ହିମାଚଳ ପ୍ରଦେଶର କିନ୍ନୁର ସହ ଉତ୍ତରାଖଣ୍ଡ ହର୍ସିଲକୁ ସଂଯୋଗ କରୁଥିବା ଲମଖାଗା ଘାଟି ଅଞ୍ଚଳରେ ନିଖୋଜ ହୋଇଥିବା 17 ଜଣ ପର୍ବତାରୋହୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 11 ଜଣଙ୍କ ଶବ ଉଦ୍ଧାର କରାଯାଇଛି। 18 ତାରିଖରେ ତୁଷାରପାତ ଓ କୋହଲା ହିମାଳୟ ପାଗରେ ସମୁଦ୍ର ପତନଠାରୁ 17,000 ଫୁଟ ଉଚ୍ଚ ଉତ୍ତରାଖଣ୍ଡର ଲମଖାଗା ଘାଟିରେ ପର୍ଯ୍ୟଟକ, କୁଲି ଓ ଗାଇଡଙ୍କ ସମେତ 17 ଜଣ ପର୍ବତାରୋହୀ ବାଟବଣା ହୋଇଥିଲେ। ପରେ ସେମାନଙ୍କୁ ଉଦ୍ଧାର ପାଇଁ ସେନା ପକ୍ଷରୁ ପ୍ରୟାସ ଜାରି ରହିଛି। ତେବେ ବରଫ ତଳେ ଦବି ହୋଇଥିବା 11 ମୃତଦେହକୁ ଉଦ୍ଧାର କରିଛି ସେନା। ହିମାଚଳ ପ୍ରଦେଶର କିନ୍ନୁର ସହ ଉତ୍ତରାଖଣ୍ଡ ହର୍ସିଲକୁ ସଂଯୋଗ କରୁଥିବା ଲମଖାଗା ଘାଟି ଅଞ୍ଚଳରେ ନିଖୋଜ ହୋଇଥିବା 17 ଜଣ ପର୍ବତାରୋହୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 11 ଜଣଙ୍କ ଶବ ଉଦ୍ଧାର କରାଯାଇଛି। 18 ତାରିଖରେ ତୁଷାରପାତ ଓ କୋହଲା ହିମାଳୟ ପାଗରେ ସମୁଦ୍ର ପତନଠାରୁ 17,000 ଫୁଟ ଉଚ୍ଚ ଉତ୍ତରାଖଣ୍ଡର ଲମଖାଗା ଘାଟିରେ ପର୍ଯ୍ୟଟକ, କୁଲି ଓ ଗାଇଡଙ୍କ ସମେତ 17 ଜଣ ପର୍ବତାରୋହୀ ବାଟବଣା ହୋଇଥିଲେ। ପରେ ସେମାନଙ୍କୁ ଉଦ୍ଧାର ପାଇଁ ସେନା ପକ୍ଷରୁ ପ୍ରୟାସ ଜାରି ରହିଛି। ତେବେ ବରଫ ତଳେ ଦବି ହୋଇଥିବା 11 ମୃତଦେହକୁ ଉଦ୍ଧାର କରିଛି ସେନା।